ହେଇନି ବାଳକାଳେ।
ତାହା କି ହେବ?
ଆଉ ତମେ ନୁହଁ, ମୋ କାନ ଯେବେଠୁ ଉଠିଲା, 27 ବର୍ଷ ହେଇଗଲା Rourkela Steel Plant mechanical engineering ଡିପାର୍ଟମେଣ୍ଟରେ କାମ କରୁଛି। ଯେତେକ ଲୋକ ମୋତେ ଦେଖନ୍ତି, ହେଇ ଏଡ଼େ ବଡ଼ ଫାର୍ମ ହାଉସ୍ କରିଛୁ, ଏତେ ଗାଈ ରଖିଛୁ, ଏତେ ସୋସିଆଲ ୱାର୍କ କରୁଛୁ, ଏତେ ଅନାଥ ଆଶ୍ରମ ଚଲେଇଛୁ, ଆଉ ଏତେ ଏତେ ଜାଗାରେ ତୋର ସବୁ ପ୍ରୋଜେକ୍ଟ କାମ ଚାଲିଛି, ସାରା ଭାରତରେ ବୁଲିକି ପ୍ରବଚନ ଦେଉଛୁ, କାରାଟେ କ୍ଲାସ୍ ଚଲାଉଛୁ, ଯୋଗ ଶିଖଉଛୁ, ମେଡ଼ିଟେସନ୍ ଶିଖଉଛୁ, ଆଉ କେମିତି କରିଦେଉଛୁ? ଆମେ ବି ରିଟାୟାର୍ଡ ହେଲା ପରେ ତାଡ଼ି ମୋଡ଼ିକି ଉଖାଡ଼ିକି ସବୁ ଛାଲିକି ରଖିବୁ।
କହିବେ।
ଗୁଡ୍, ସାବାସ। ତୋ ଫୋନ୍ ନମ୍ବରଟା ଦେଇଥା, ତୋ ଘର ଆଡ୍ରେସ୍ ଦେଇଥା, ରିଟାୟାର୍ଡ ପରେ ମୁଁ ଯିବି, ତତେ ତୁ କ'ଣ ତାଡ଼ୁଛୁ ମୁଁ ଟିକେ ଦେଖିବି।
ସେ କରିପାରିବେନି ସେମିତି ଲୋକ।
କେହି ପାରିବେନି। ଆଜି ବଳ, ବୟସ, ତାକତ, ଦମ୍ଭ, ଯବାନୀ ପଡ଼ିଛି।
ହେଇପାରୁନି।
ଯଦି ଆଜି ନାହିଁ, ତାହେଲେ କାଲି ନାହିଁ। ଆଜି ଯାହା କରିବ, कल करो सो आज करो। ବୁଝିଲା? ଇଏ ସେ ଯୋଉ ଅଛି ନା, का परसों करो सो कल करो, कल करो सो आज करो और हैं?
କାମ अभी କର।
आज करो सो अब करो, नहीं तो କ'ଣ ଗୋଟେ ଅଛି ତା हैं?
कल करे सो आज कर, आज करे सो अब।
हाँ।
पल में प्रलय होएगी बहुरी करेगा।
वाह, पल में प्रलय होएगी, पल में प्रलय होएगी, बहुरी करेगा कब?
बहुरी करेगा कब?
ଆଉ ତାର ଉଲ୍ଟା ସୂତ୍ର ଅଛି, आज करो सो कल करो, कल करो सो परसों, इतना जल्दी क्या है भाई, जीना है बरसों। ଠିକ ଅଛି। ତେଣୁ ଯଦି ତମେ ଗୋଟେ ଶୁଭ କାମ କରିବା ଚିନ୍ତା କରୁଛ, ଭଲ କାମ, ସମାଜ ସେବା କାମ କରିବାକୁ ଚାହୁଁଛ, अब यहाँ ବର୍ତ୍ତମାନ ସେ अभी से शुरू।
ସେଇଟା ତ ମୁଁ ମୋର ଚଲେଇବି।
ନା, ଚଲେଇଛି ଯେ ଠିକ ଦୌଡ଼ା କାହିଁକି?
ଦୌଡ଼ିବା ପାଇଁ ତାହାକୁ ସେଟାକୁ
କାହାକୁ ଶୁଣିବନି। ଶୁଣ, ଦେଖ, ଖରାପ କାମ କରିବାରେ ବାଧା ବିଘ୍ନ ଆସେନି।
ଆସିବନି ସେଇ।
ମଦ ପିଅ, କିଏ ବାଧା ଦେବ କି? ଜାଣିଛି ଏବେ ସେ ତାକୁ ସିଗାରେଟ୍ ପିଇ ଯାଇଥିଲା, ତାକୁ ଯଦି କହିବି ଓଲଟା ମୋତେ ଦୀପକ ଶୁଣେଇବ। ମୁଁ କାହିଁ ଶୁଣେଇବି? କହିବି ଭାଇ ତ କ'ଣ କରିବ, ସେ ବେଚେନ ହେଲା, ସେ ଗଲା 200 ମାରିକି ଆଇଲା। କିନ୍ତୁ ତମେ ମନ୍ଦିର ବାହାର ମାଳାଟା ଧରିକି ଜପ କର, ଦେଖିବ ସେ ସମୟରେ ବୁଢ଼ୀ ଆସିକି କହିବ, ଏଇଟା ଗଲା ବାବା ଫାବା ହେଇଯିବ।
ସେଇଟା ହଉଛି ପରା ମୋର।
ବୁଝିଲା? ଇଏ ମୋ ହାତରୁ ଗଳିଗଲା, ବୁଝିଲା? ତେଣୁ କହିବାର ତାତ୍ପର୍ଯ୍ୟ ହେଲା ଯେ ଏଇସବୁ କର୍ମ ପାଇଁ ଆଧ୍ୟାତ୍ମିକ, ମୁଁ କାହିଁ ସେ ଲୋକକୁ ବାଧା ଦେଉନି? ସେ ଲୋକଟା ଗୋଟେ ଚେଷ୍ଟା କରିବାକୁ ଆସିଛି, ମୋତେ ଜଣା ଅଛି କ'ଣ ହେବାର ଅଛି କ'ଣ ନାହିଁ, ମୁଁ ତାକୁ ବତେଇ ଦେଇଛି, ହେଲା, ସର୍ତ୍ତ ବି ଦେଇଦେଲି। ହେଲେ ମୁଁ କାହିଁକି ମୌକା ଦେବିନି? ଯଦି ତା ପାଇଁ ଜଣେ ଲୋକ ଏତେ ଲକ୍ଷ ଫସଉଛି, ତ ମୁଁ ଜମିଟେ ଫସେଇବାରେ କ'ଣ ଅସୁବିଧା? ଯଦି ହେଇପାରେ, କର୍ମଯୋଗ ଗୋଟେ ଏଇଭଳିଆ ଶକ୍ତିଶାଳୀ ଟୁଲ୍ କିଟ୍ ଅଟେ ଯେ ଆଚ୍ଛା ଆଚ୍ଛା ଲୋକକୁ ସେ କାମରେ କର୍ମରେ ଯଦି ଲାଗିଲା, ସମାଜ କଲ୍ୟାଣରେ ଲାଗିଲା, ଗଛ ବୃକ୍ଷରେ ଲାଗିଲା, ବହୁତ ଗୁଡ଼ିଏ ଦୁର୍ଗୁଣ ଲୋକ ଛାଡ଼ି ଦିଅନ୍ତି। କାହିଁକିନା ସେ ଗଛ ଆଜି ଗଛ ଦେଖିଲା, କାଲି ନୂଆ ପତ୍ରଟେ ଦେଖିଲା, କାଲି ଡାଳଟେ ଦେଖିଲା, ପକ୍ଷୀ ଦେଖିଲା, ସେ ସେଇଠି ଧୀରେ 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 ଧୀରେ, ମୁଁ ବହୁତ ଲୋକକୁ ଦେଖିଛି ଏଇ ଥେରାପି, ତାକୁ କୁହାଯାଏ ପ୍ଲାଣ୍ଟେସନ୍ ଥେରାପି, ଲୋକ ଠିକ୍ ହେଇଯାଏ। ତ ମୋର ବି ସେଇ ଆଶା ଅଛି। ତାପରେ ଗଛ ବୃକ୍ଷ ଲଗାଇଲେ କ'ଣ ହୁଏ ନା, ଲୋକର ବୁଧ ଗ୍ରହଟା ଭଲ। ବୁଦ୍ଧି ବିହୀନା ପଶୁଭି ସମାନ, ବୁଦ୍ଧି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଲୋକର ବର୍ବାଦୀ କେତେବେଳେ ହୁଏ? ଯେତେବେଳେ ଗୀତାରେ ଭଗବାନ କହିଲେ ବୁଦ୍ଧିନାଶ ପ୍ରଣଶ୍ୟତି, ବର୍ବାଦ ହେଇଗଲା, ଧ୍ୱଂସ ପ୍ରଳୟ ବର୍ବାଦ ହେଇଗଲା। କେତେବେଳେ? ବୁଦ୍ଧିନାଶାତ। ବୁଦ୍ଧି କାହିଁକି ନାଶ ହେଲା? ଠିକ ଅଛି। ତେଣୁ ଯଦି ଗଛ ଲଗେଇଲା, ତାହେଲେ ବୁଧଟା ମଜବୁତ ହୁଏ, ବୁଦ୍ଧି ଆସେ, ହେଇପାରେ ତା ଦ୍ୱାରା ତାର ଗ୍ରହ ରିଷ୍ଟ ଖଣ୍ଡନ ହୁଏ। ନେକ୍ସଟ ହେଲା ବଡ଼ ବଡ଼ ଜ୍ୟୋତିଷ ଶାସ୍ତ୍ରରେ ଯେଉଁଟା କ୍ଲାସିକାଲ ଟେକ୍ସଟ ଲେଖା ହେଇଛି ଯେ ଧରାଯାଉ ଜଣଙ୍କର ବାଞ୍ଝ ଦୋଷଟେ ଅଛି, ସନ୍ତାନ ଦୋଷ ଅଛି, ସନ୍ତାନ ହଉନି, କିମ୍ବା ଓଥରା ଓଥରି ଦୋଷ ଅଛି, ବାହା ହେଇପାରୁନି, ଏଇଭଳିଆ ଅନେକ ଗୁଡ଼ିଏ ଦୋଷ ଅଛି। ଯଦି ଗୋଟେ ଲୋକ ବଡ଼ ବଗିଚା କରିକି ଫଳଦାର ଗଛ ଲଗେଇକି ଯଦି କୌଣସି ଗୋଟେ ଗରିବ ବ୍ରାହ୍ମଣକୁ ଦାନ କରିଦେଲା, ତାହେଲେ ତାର ଅଶ୍ୱମେଧାଦି ଯଜ୍ଞଠୁ ବି ଅଧିକ ଫଳ ମିଳେ। ତେଣୁ ମୁଁ ସେଇଥିପାଇଁ ଯେତକ ମୋ ପାଖକୁ ଏଇଭଳିଆ ଗ୍ରହ ପୀଡ଼ାରେ ଆସିଥାନ୍ତି, ମୁଁ ତାଙ୍କୁ ଏନକରେଜ୍ କରାଏ ଯେ ନାଇଁ, ଯାଅ ଗଛ ଲଗାଅ, ଚାଷ କର। ହେଇପାରେ ଏଇ ଗଛ ଲଗା, ଚାଷ କରା, ମାଟି ମା ମଙ୍ଗଳ, ମାଟି ମାନେ ମଙ୍ଗଳ, ଶନି ମାନେ ଗଛ, ଠିକ୍ ଅଛି। ତ ୟା ଦ୍ୱାରା।
କିଏ ଜାଣିଛି, ତା ଜୀବନରେ ସେଇଭଳିଆ କିଛି ବହୁତ ବଡ଼ ଡେଷ୍ଟ୍ରକ୍ଟିଭ ଚେଞ୍ଜ ଆସିଯାଇପାରେ। ତ let's accept ଇଟ୍। ଯଦି ଆମେ ପୂଜାରେ 50, 60 ହଜାର, ଲକ୍ଷ ଟଙ୍କା ଖର୍ଚ୍ଚ କରୁଛେ, ତ why not this? କାହିଁକିନା ୟା ଦ୍ୱାରା ତ ସମାଜ ଆଉ ବିଶ୍ୱର କଲ୍ୟାଣ ହେବ, ଅକ୍ସିଜେନ୍ ମିଳିବ, ଧର୍ମ ମିଳିବ, କେତେ ପଶୁ ପକ୍ଷୀ।
ପଶୁ ପକ୍ଷୀ। କରିବା ଶୁଦ୍ଧ ପନିପରିବା ହଉ କି ଫଳ ହଉ, ମୁହଁରେ ଲୋକଙ୍କ ମୁହଁରେ।
Separate. Separate, that is separate. Important part ହେଲା ଯେ ତମେ ଗୋଟେ ଧର୍ମଶାଳା ବନେଇ ପାରିବନି, କିନ୍ତୁ ଗଛ ବୃକ୍ଷ ଲଗାଇଲେ କେତେ କୀଟ ପତଙ୍ଗ, ତୀର ତରୁ ଲତା, ଦୃଶ୍ୟ ଅଦୃଶ୍ୟ, ଜ୍ଞାତ ଅଜ୍ଞାତ, ମନୁଷ୍ୟ ଅମନୁଷ୍ୟ ସମସ୍ତେ ଆସିକି ସେଇଠି ଫଳ ଇତ୍ୟାଦି ଭୋଗ କରିବେ, ଖାଇବେ, ପିଇବେ। ପକ୍ଷୀମାନେ ବସା ବନେଇବେ, ପୋକମାନେ ସେଠି ଖାଇବେ ପିଇବେ, ଗୋଟେ ଇକୋଲୋଜିକାଲ ବାଲାନ୍ସ ହେଲା। ଆମେ ଗୋଟେ ଧର୍ମଶାଳା ତ ବନେଇ ପାରିବାନି, ଗଛ ଥୋଡ଼େ ଲଗାଇଦେଲେ କେତେ ଲୋକ ତା ଦ୍ୱାରା ପାଇଲେ। ତ ସେଇ ଯେଉଁ ପୁଣ୍ୟ ବଳ, ଗଛମାନଙ୍କର ଆଶୀର୍ବାଦ, ପଶୁପକ୍ଷୀମାନଙ୍କର ଆଶୀର୍ବାଦ ଏବଂ ସେଇ ଯେଉଁ ସ୍ଥାବର ଜଙ୍ଗମ ଇତ୍ୟାଦି ମାନଙ୍କର ଶକ୍ତି ତାଙ୍କୁ ମିଳିବ। ପ୍ଲସ୍ ମୁଁ ଯେଉଁ ଏତେ ବଡ଼ ବଡ଼ ଫାର୍ମ ହାଉସ୍ କରିଛି, ଏତେ ବଡ଼ ବଡ଼ ଆମ୍ବ ବଗିଚା, କାଜୁ ବଗିଚା ଏଠି ବି କରିଛି, ମୋ ଜୀବନରେ ଯେତେବେଳେ ପ୍ରଚଣ୍ଡ ସମସ୍ୟା ଆସେ ନା, ସେଇଠି ଯାଇକି ହାତ ଯୋଡ଼ିକି ଠିଆ, ପ୍ରଭୁ, ତମମାନଙ୍କୁ ମୁଁ ରକ୍ଷା କରିଛି, ତମେ ମୋତେ ରକ୍ଷା କର ଆଉ ମୋ ପାଇଁ ଏ କାମଟା କର। You never believe, ସେଇଠି ପ୍ରାର୍ଥନା କରିବି ମାନେ ହେଲା ମାନେ ହବ, କେହି ରୋକିପାରିବେନି। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେହେତୁ ଜୀବନରେ ମୁଁ ଅନୁଭବୀ, ତେଣୁ ମୁଁ କ'ଣ କହୁଛି, ନାଇଁ, କରିବାକୁ ଦିଅ। କିନ୍ତୁ ମୁଁ ଜୀବନରେ ଯେଉଁ ଅଧା ପନ୍ତରିଆ ଆଉ ମୋ ପାଖରେ ପଇସା ନଥିଲା ସେ ସମୟରେ ଯେତେବେଳେ ଆରମ୍ଭ କରିଥିଲି, ମୁଁ ଏଇଭଳିଆ ବିକି ଭାଙ୍ଗିକି ଯେଉଁ ଦ୍ୱାରା ଯୋଡ଼ି ଜାଡ଼ିକି କରୁଥିଲି। ତ ସେଇ ଜିନିଷ, ସେଇ ଭୁଲଟା ତମେ ନ କର। ତମେ 100% ସକ୍ସେସ୍ ହୁଅ, ଗ୍ରାଣ୍ଡ ସକ୍ସେସ୍ ହୁଅ, ତମେ ଲାଖପତି ହୁଅ, କୋଟିପତି ହୁଅ ଏବଂ ତମେ ନିଜେ ସଫଳତା ହେବା ସହିତ 10ଟା ଲୋକ ପାଇଁ ଏକ୍ଜାମ୍ପଲ୍ ବନ, ମଡ଼େଲ, ରୋଲ୍ ମଡ଼େଲ ବନ, ଯାହାଫଳରେ ମୋ ପାଖକୁ ଏଇଭଳିଆ ଆଉ 100ଟା ଲୋକ ଆସିବେ, ଯେଉଁମାନେ କହିବେ, ଆଜ୍ଞା, ଆଜି ମୋ ପୁଅ ପାଖରେ ତ ସରକାରୀ ଚାକିରି ନାହିଁ, ଆଉ ୟା ପାଇଁ ୟା ଭଳି ଆମକୁ ବି ବନେଇ ଦିଅ।
ହଁ, ଠିକ।